ହାଇ ସାଙ୍ଗମାନେ, ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମ ଚ୍ୟାନେଲର ହରର ଷ୍ଟୋରି ଶୁଣିବା ପାଇଁ ଆପଣମାନେ ସମୟ ବାହାର କରି ନିଶ୍ଚୟ ଦେଖୁଥିବେ। ତ ଚାଲନ୍ତୁ, ଏବେ ଆମେ ଆଉ ଡେରି ନକରି ସେ ଭୟାନକ କାହାଣୀଟି ଶୁଣିବା ଆଉ ସେ କାହାଣୀଟିର ମଜା ଉଠାଇବା। ସେଦିନ ଆମେ ତିନି ଜଣ ସାଙ୍ଗ ନୂଆ ବର୍ଷରେ ବୁଲାବୁଲି କରିବା ପାଇଁ ରାଉରକେଲାକୁ କାର୍ ଧରି ବାହାରିଗଲୁ। ରାଉରକେଲାରେ ବହୁତ ଜାଗା ବୁଲାବୁଲି କରିସାରି ସନ୍ଧ୍ୟାବେଳେ ଘରକୁ ଫେରୁଥାଉ। ପିଙ୍କୁ ଆମର କାର୍ର ଡ୍ରାଇଭିଂ କରୁଥାଏ। ଆମେ ଦୁଇ ଜଣ କାର୍ର ଫୁଲ୍ ସାଉଣ୍ଡ ବଢ଼େଇ ଦେଇ ପଛରେ ଆମେ ଦୁଇ ଜଣ ଯାକ ଫୁଲ୍ ମୌଜ ମସ୍ତି କରୁଥାଉ। ପିଙ୍କୁ ଡ୍ରାଇଭିଂ କରିବା ସହିତ ଫୋନ୍ରେ ତା ଗର୍ଲଫ୍ରେଣ୍ଡ ସହ ମଧ୍ୟ କଥାବାର୍ତ୍ତା ହେଉଥାଏ। ଆମେ ଦୁଇ ଜଣ ପଛରେ ବସି ଜୋରରେ ହୋ ହଲ୍ଲା ହେଉଥାଉ। ପିଙ୍କୁକୁ ଟିକେ କଥାବାର୍ତ୍ତା ହେବା ପାଇଁ ଫୋନ୍ରେ ଅସୁବିଧା ହେଉଥାଏ। ତାପରେ ପିଙ୍କୁ ଆମକୁ କହିଲା, ଆରେ ଭାଇ, ଏତେ ଜୋର କାହିଁ ପାଟି କରୁଛ? ମୁଁ ଟିକେ ଫୋନ୍ରେ କଥା ହେଉଛି। ପିଙ୍କୁର କଥା ଶୁଣି ବାପି ତାକୁ ସଙ୍ଗେ ସାଙ୍ଗେ କହିଲା, ଶୁଣ ଭାଇ, ତୋର ଯଦି ଫୋନ୍ରେ ତୋ ଗର୍ଲଫ୍ରେଣ୍ଡ ସହିତ କଥା ହେବାର ଅଛି, ତୁ ବାହାରକୁ ଚାଲିଯା। ବାପି ଏତିକି କହିସାରି ପୁଣି ଆମେ ଦୁଇ ଜଣ ଜୋର ଜୋର ଚିଲ୍ଲା ଆରମ୍ଭ କରି ଗାଡ଼ି ଭିତରେ ନାଚିବାକୁ ଲାଗିଲୁ। ହଠାତ୍ ପିଙ୍କୁ ଗାଡ଼ିର ବ୍ରେକ୍ ମାରି ଗାଡ଼ିରୁ ଓହ୍ଲାଇ ଆସି କହିଲା, ମୁଁ ଆଉ ଡ୍ରାଇଭିଂ କରିବିନି, ତମ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଡ୍ରାଇଭିଂ କର, ମୁଁ ଏବେ ବସିବି। ପିଙ୍କୁର କଥା ଶୁଣି ବାପି ତାକୁ କହିଲା, ଆରେ ଭାଇ, ତୋର କ'ଣ ହେଲା? ତୁ ତ ଜାଣିଛୁ ରାକେଶକୁ ଡ୍ରାଇଭିଂ କରି ଆସେନି, ଆଉ ମୋର ତ ଡ୍ରାଇଭିଂ କରିବାର ଇଚ୍ଛା ନାହିଁ। ତାପରେ ରାକେଶ ପିଙ୍କୁ କହିଲା, ସାଙ୍ଗ, ଆମେ ଦୁଇ ଜଣ ଆଉ ଜମାରୁ ବି ପାଟି କରିନୁ, ଆମେ ଏବେ ଚୁପଚାପ ହେଇ ବସିବୁ, ତୁ ପ୍ଲିଜ୍ ଭାଇ ଡ୍ରାଇଭିଂ କର ଏବେ। ରାକେଶର କଥା ଶୁଣି ପିଙ୍କୁ ତାକୁ କହିଲା, ସାଙ୍ଗ, ତୁ କହିଲୁ ବୋଲି ମୁଁ ଡ୍ରାଇଭିଂ କରୁଛି, ନହେଲେ ମୁଁ ଜମାରୁ ବି ଚଲେଇ ନଥାନ୍ତି। ପିଙ୍କୁ ଏତେ କହିସାରି ପୁଣି ଡ୍ରାଇଭିଂ କରିବାକୁ ଲାଗିଲା। ରାଉରକେଲାର ସୁନସାନ ଅନ୍ଧାର ଜଙ୍ଗଲ ରାତିରେ ଆମ କାର୍ଟି ଟପ୍ ଗିଅରରେ ଚାଲିଥାଏ। ତେଣୁ ଆମେ ତିନି ଜଣ ସାଙ୍ଗ ଆରାମସେ ଗପସପ ହେଇ କାର୍ ବସିକି ଯାଉଥାଉ ଆଉ ଜଙ୍ଗଲ ଅନ୍ଧାରିଆ ସୁନସାନ ରାସ୍ତାକୁ ଉପଭୋଗ କରୁଥାଉ। ପାଖାପାଖି ଟାଇମ୍ ସେତେବେଳକୁ ରାତିର 12ଟା ବାଜିବାକୁ ଆଉ 5 ମିନିଟ୍ ଥାଏ। ହଠାତ୍ କାର୍ଟି ଅନ୍ଧାର ରାତିର ଜଙ୍ଗଲ ରାସ୍ତାରେ ଧକେଇ ଧକେଇ ରହିବାକୁ ଲାଗିଲା। ରାକେଶ ପିଙ୍କୁ ସଙ୍ଗେ ସାଙ୍ଗେ କହିଲା, ଆରେ ଭାଇ, କ'ଣ ହେଲା? ଗାଡ଼ି କାହିଁ ରଖିଲୁ? ରାକେଶର କଥା ଶୁଣି ପିଙ୍କୁ ତାକୁ କହିଲା, ଆରେ ଭାଇ, ମୁଁ କାହିଁ ଗାଡ଼ି ରଖିବି, ଗାଡ଼ି ଅଟୋମେଟିକ୍ ରହିଗଲା। ପିଙ୍କୁ ଏତେ କହିସାରି ଗାଡ଼ିଟିକୁ ରିଷ୍ଟାର୍ଟ କରିବାକୁ ଲାଗିଲା, କିନ୍ତୁ ଗାଡ଼ିଟି ଆଉ ଜମାରୁ ବି ଷ୍ଟାର୍ଟ ହେଉନଥାଏ। ପିଙ୍କୁ ଗାଡ଼ିଟିକୁ ବାରମ୍ବାର ଷ୍ଟାର୍ଟ କରୁଥିବା ଦେଖି ବାପି ତାକୁ କହିଲା, ଆରେ ଭାଇ, ଆରେ ଭାଇ, ଟିକେ ନାକୁ ରହିଯା, ଇଞ୍ଜିନ୍ ଅଧିକା ଓଭର ହିଟ୍ ହେଇଯାଇଛି, ସେଥିପାଇଁ ଷ୍ଟାର୍ଟ ହେଉନି। ପିଙ୍କୁ ଆଉ ଗାଡ଼ିଟିକୁ ଷ୍ଟାର୍ଟ ନ ମାରି ସେଇ ଅନ୍ଧାର ରାତିର ଜଙ୍ଗଲ ରାସ୍ତା ମଝିରେ ଇଞ୍ଜିନ୍ଟିକୁ ଥଣ୍ଡା କରିବା ପାଇଁ ଆମେ ତିନି ଜଣ ସାଙ୍ଗ କାର୍ ଭିତରେ ଗପସପ ହେଉଥାଉ। ଆମ ଗପସପ ହେବାର ସେତେବେଳକୁ ଅଧଘଣ୍ଟା ପରେ ହେଇସାରିଥାଏ। ପିଙ୍କୁ ପୁଣି କାର୍ଟିକୁ ଆଉ ଥରେ ଷ୍ଟାର୍ଟ କରିବାକୁ ଲାଗିଲା। କାର୍ଟି ଆଉ ଷ୍ଟାର୍ଟ ହେବାର ଜମାରୁ ବି ନାଁ ଧରୁନଥାଏ। ଏଇ ଅନ୍ଧାର ରାତିର ଜଙ୍ଗଲ ରାସ୍ତାରେ ଆମେ ଘରକୁ କେମିତି ଯିବା ଭାବି ବ୍ୟସ୍ତରେ ପଡ଼ିଯାଇଥାଉ। ତାପରେ ଆମେ ତିନି ଜଣ କାର୍ ଓହ୍ଲେଇ ଇଞ୍ଜିନ୍ର ବନେଟ୍ ଖୋଲି ଇଞ୍ଜିନ୍ଟିକୁ ଚେକ୍ କରିବାକୁ ଲାଗିଲୁ। ସେମିତିରେ ବି ଆମେ ଗାଡ଼ି ଚଲେଇବା ଛଡ଼ା ଇଞ୍ଜିନ୍ ବିଷୟରେ ଆମେ କିଛି ବି ଜାଣିନଥାଉ। ମୁଁ ଯେତେବେଳେ ଫୋନ୍ଟି ପକେଟରୁ କାଢ଼ି ଆମ ଘର ଲୋକଙ୍କୁ ଫୋନ୍ କରିବା ପାଇଁ ଭାବିଲି, ସେତେବେଳେ ମୋବାଇଲରେ ଟାୱାର ଜମାରୁ ବି ନଥାଏ। ଆମର ତିନି ଜଣ ଯାକର ଫୋନ୍ ଟାୱାର ଜିରୋ ହୋଇସାରିଥାଏ। ସେତିକିବେଳେ ବାପି ଆମକୁ କହିଲା, ଆବେ ସାଙ୍ଗ, ଦେଖିଲୁ ସେଠି ଗୋଟେ ବିଲ୍ଡିଂ ଦେଖାଯାଉଛି। ବାପି କଥା ଶୁଣି ଆମେ ଦୁଇ ଜଣ ସାଙ୍ଗ ଯେତେବେଳେ ବୁଲିକିଲା ଦେଖିଲୁ, ସତରେ ଏତେ ବଡ଼ ଜଙ୍ଗଲରେ ବହୁତ ବଡ଼ ବିଲ୍ଡିଂ ଥିଲା। ଘରଟି ବହୁତ ପୁରୁଣା ଲାଗୁଥିଲା, କିନ୍ତୁ ଘର ଭିତରୁ ମିଞ୍ଜି ମିଞ୍ଜି ଆଲୁଆ ଦେଖାଯାଉଥିଲା। ତାପରେ ବାପି ଆମକୁ କହିଲା, ଆବେ ସାଙ୍ଗ, ଚାଲ ଆମେ ସେ ଘରଟାକୁ ଯିବା, ଯଦି ଆମକୁ କିଛି ସାହାଯ୍ୟ ମିଳିଯିବ। ବାପିର କଥା ଶୁଣି ପିଙ୍କୁ ତାକୁ କହିଲା, ଆବେ ସାଙ୍ଗ, ଏତେ ବଡ଼ ଜଙ୍ଗଲରେ ସେ ଘରେ କିଏ ବି ରହୁଥିବ, ତୋତେ ଯିଏ ସାହାଯ୍ୟ କରିବ। ପିଙ୍କୁର କଥା ଶୁଣି ବାପି ତାକୁ କହିଲା, ଆରେ ଭାଇ, ସେ ଘରେ ଲାଇଟ୍ ଜଳିବାର ଦେଖାଯାଉଛି, କେହି ନା କେହି ସେ ଘରେ ତ ରହୁଥିବ, ଆଉ କିଛି ନହେଲେ ନାହିଁ ଆମ ଖାଇବା ଆଉ ରହିବା ବ୍ୟବସ୍ଥା ତ ହେଇଯିବ। ବାପିର କଥା ଶୁଣି ରାକେଶ ତାକୁ କହିଲା, ଆବେ ସାଙ୍ଗ, ତୁ ଠିକ୍ କହିଛୁ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ସେ ଘରକୁ ଯିବା, ଯଦି ଆମକୁ କିଛି ଖାଇବାକୁ ମିଳିଯିବ। ପିଙ୍କୁର ସେ ଘରଟି ଭିତରକୁ ଯିବା ପାଇଁ ତାର ଜମାରେ ବି ଇଚ୍ଛା ନଥାଏ। ରାକେଶ ତାକୁ ବାଧ୍ୟ କରିକି ସେ ଘରଟି ପାଖକୁ ନେଇଗଲା। ଆମେ ତିନି ଜଣ ସାଙ୍ଗ ସେ ବଡ଼ ଗେଟ୍ଟି ଖୋଲି ଯେତେବେଳେ ଭିତରକୁ ପଶିଲୁ, ସେ ଗେଟ୍ଟି ମନକୁ ମନ ଯାଇ ବନ୍ଦ ହେଇଗଲା। ରାକେଶ ଏଇ ଦୃଶ୍ୟକୁ ଦେଖି ବାପିକି ଡାକିକି କହିଲା, ଆବେ ସାଙ୍ଗ, ଦେଖିଲୁ ଦେଖିଲୁ, ସେ ଗେଟ୍ କ'ଣ ମନକୁ ମନ ବନ୍ଦ ହେଇଗଲା? ରାକେଶର କଥା ଶୁଣି ବାପି ତାକୁ କହିଲା, ଆରେ ବନ୍ଦ ହେଇଗଲା ତ କ'ଣ ହେଲା, ଭୂତ ଆସିକି ବନ୍ଦ କଲା। ତାପରେ ରାକେଶ ସେମାନେ ଦୁଇ ଜଣ କହିଲା, ସାଙ୍ଗ, ତମେ ଦୁଇ ଜଣ ଭିତରକୁ ଚାଲ, ମୁଁ ଟିକେ ବାହାରେ ଏକ କରିକି ଯାଉଛି। ବାପି ଆଉ ପିଙ୍କୁ ଘର ଭିତରକୁ ଯିବାକୁ ଲାଗିଲେ। ଏପଟେ ରାକେଶ ପାଚେରୀ ପାଖରେ ଛିଡ଼ା ହେଇ ପରିସ୍ରା କରିବାକୁ ଲାଗିଲା। ରାକେଶ ପରିସ୍ରା କରିସାରି ଯେତେବେଳେ ସେ ଘର ଆଡ଼କୁ ବୁଲିକି ଦେଖିଲା, ତାର ଛାତ ଉପରେ ନଜର ପଡ଼ିଲା। ଛାତ ଉପର ଦୃଶ୍ୟ ଦେଖି ତା ଦେହ ମୁଣ୍ଡ ପୁରା ଗୋଟା ପଣି ଥରିବାକୁ ଲାଗିଲା, କାରଣ ଛାତ ଉପରେ ଗୋଟେ କଳା ପରଛାଇ ବୁଲୁଥିବାର ଦେଖାଯାଉଥିଲା। ରାକେଶ ଭୟରେ ଚିତ୍କାର କରି ବାପି ଆଉ ପିଙ୍କୁ ପାଖକୁ ଦୌଡ଼ିବାକୁ ଲାଗିଲା। ଏପଟେ ବାପି ଆଉ ପିଙ୍କୁ ଘର ଭିତରେ ପଶିବା ମାତ୍ରେ ଦେଖିଲେ ରାକେଶ ଗୋଟିଏ ସୋଫା ଉପରେ ବସିଛି। ତାପରେ ବାପି ସାଙ୍ଗେ ସାଙ୍ଗେ ସୋଫାରେ ବସିଥିବା ରାକେଶକୁ ଚିଲେଇ କହିଲା, ଆବେ, ତୁ ତ ବାହାରେ ଏକ କରିବାକୁ ଯାଇଥିଲୁ, ତୁ ଭିତରୁ କେତେବେଳେ ଆସିଲୁ? ରାକେଶ ବାପିର କଥା ଶୁଣି କିଛି ବି ଉତ୍ତର ଦେଉନଥାଏ। ସେମିତି ବଡ଼ ବଡ଼ ଆଖି କରି ସେମାନେ ଦୁଇ ଜଣଙ୍କୁ ଚାହିଁ ରହିଥାଏ। ତାପରେ ପିଙ୍କୁ ରାକେଶକୁ କହିଲା, ଆବେ, ପୁଣି ତୋର କ'ଣ ହେଲା? ତୁ ଖାଇବୁ ଖାଇବୁ କହୁଥିଲୁ, ତୋର କ'ଣ ଭୋକ ମରିଗଲା? ଆ ସାଙ୍ଗ ହୋଇକି ଉପର ଘରକୁ ଯିବା, ଆଉ କିଏ ଏଠି ରହୁଛନ୍ତି ଦେଖିବା। ରାକେଶକୁ ଏତିକି କହି ସେମାନେ ଦୁଇ ଜଣ ସିଡ଼ି ଉପରେ ଚାଲି ଚାଲି ଉପର ଘରକୁ ଯିବାକୁ ଲାଗିଲେ। ସେମାନେ ଦୁଇ ଜଣ ଉପର ଘରକୁ ଯାଇ ଜୋର ଜୋରରେ ଆବାଜ ଦେବାକୁ ଲାଗିଲେ, କିନ୍ତୁ ସେଇ ଘରେ କେହି ରହୁଥିବାର ବି ଦେଖାଯାଉନଥିଲେ। ଘର ଭିତରେ ଚାରିଆଡ଼େ ଖୋଜାଖୋଜି କଲା ପରେ କେହି ଗୋଟେ ଲୋକ ବି ଦେଖାଯାଉନଥିଲେ। ତାପରେ ପିଙ୍କୁ ବାପି କହିଲା, ସାଙ୍ଗ, ଛାତ ଉପରେ କିଛି ଆବାଜ ଆସୁଛି, ମୁଁ ଛାତ ଉପରୁ ଯାଇ ଦେଖିକି ଆସେ, ମୋତେ ଲାଗୁଛି ଛାତ ଉପରେ କେହି ଥାଇପାରେ। ପିଙ୍କୁ ଏତିକି କହି ସିଡ଼ି ଉପରେ ଦେଇ ଛାତ ଉପରୁ ଚାଲିଗଲା। 5-10 ମିନିଟ୍ ହେଇଯିବାରୁ ଛାତ ଉପରୁ ପିଙ୍କୁ ନ ଆସିବାରୁ ବାପି ବାଧ୍ୟ ହୋଇ ଛାତ ଉପରକୁ ଚାଲିଗଲା। ବାପି ଛାତ ଉପରୁ ଯାଇ ଦେଖେ ତ ପିଙ୍କୁ ଛାତର ଧଡ଼ି କରରେ ଗୋଡ଼ ହାତ ଲମ୍ବେଇ ବସିଛି। ବାପି ପିଙ୍କୁକୁ ଦେଖି କହିଲା, ଆବେ ସାଙ୍ଗ, ତୁ ସେ ଛାତର ଧଡ଼ିରେ କାହିଁ ବସିଛୁ? ବାପିର କଥା ଶୁଣି ପିଙ୍କୁ କିଛି ବି ଜବାବ ଦେଉନଥାଏ। ଛାତ ଧଡ଼ିରେ ବସି ସେମିତି ମୁହଁ ତଳକୁ ପୋତି ବସିଥାଏ। ତାପରେ ବାପି ତା ପାଖକୁ ଯାଇ ଆଉଥରେ ପୁଣି କହିଲା, ଆରେ ସାଙ୍ଗ, ତୁ ସେଇ ଛାତ ଧଡ଼ିରେ କାହିଁ ବସିଛୁ? ବାପି ଏତିକି କହିବା ମାତ୍ରେ ହିଁ ପିଙ୍କୁ ସାଙ୍ଗେ ସାଙ୍ଗେ ଉଠିଯାଇ ବାପିର ବେକଟିକୁ ଧରି ଶୂନ୍ୟର ଉପରକୁ ଉଠେଇଦେଲା। କିଛି ଅଜବ ପ୍ରକାର ଭୟସରେ ସେ ମୋତେ କହୁଥିଲା,
ତୋର ସାହସ କେମିତି ହେଲା ମତେ ଛୁଇଁବା
ପାଇଁ? ପିଙ୍କୁର ଅଜବ ପ୍ରକାର ବ୍ୟବହାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇସାରିଥାଏ। ପିଙ୍କୁର ହାତ ବେକରୁ ଯେତେ ଚେଷ୍ଟା କଲେ ଛଡ଼ାଇବା ପାଇଁ ମଧ୍ୟ ମୁଁ ଛଡ଼େଇ ପାରୁନଥାଏ। ତ ସେତେବେଳେ ଭଗବାନ ଦୟାରୁ ରାକେଶ ଚିତ୍କାର କରି ଆମ ପାଖରେ ଆସି ପହଞ୍ଚିଗଲା। ତାପରେ ପିଙ୍କୁ ବେକଟିକୁ ଛାଡ଼ିଦେଇ ସେ ବେହୋସ ହେଇଗଲା। ତାପରେ ରାକେଶ ମୋତେ ଧଇଁ ସଇଁ କହିଲା, ଆବେ ସାଙ୍ଗ, ମୁଁ ଏଇ ଛାତ ଉପରେ ଗୋଟେ ପରଛାଇ ଦେଖିଥିଲି, ଏଇ ଜାଗା ଜମାରୁ ଭଲ ନୁହେଁ, ଆମେ ଚାଲ ଏଇଠୁ ଶୀଘ୍ର ପଳେଇବା। ପିଙ୍କୁର ହୋସ ଆସିବାରୁ ଆମେ ତିନି ଜଣ ଜୀବନ ବିକଳ ଦୌଡ଼ି ବାହାରକୁ ଚାଲି ଆସିଲୁ ଆଉ ଯାଇ ଗାଡ଼ିରେ ବସିଗଲୁ। ଥରେ ଦୁଇଥର ଚେଷ୍ଟା କଲା ପରେ କାର୍ଟି ଷ୍ଟାର୍ଟ ହେଇଯିବାରୁ ଆମେ ପୁରା ଫୁଲ୍ ସ୍ପିଡ଼ରେ ଆଗକୁ ଯିବାକୁ ଲାଗିଲୁ। କାର୍ଟି କିଛି ବାଟ ଗଲା ପରେ ମୁଁ ଯେତେବେଳେ ମିରର ଦେଖିଲି, ରାକେଶର ଲାଶ ସେଇ ଘରର ରାସ୍ତା ସାମ୍ନାରେ ପଡ଼ିଥିଲା। ତାପରେ ମୁଁ ମନେ ମନେ ଭାବିବାକୁ ଲାଗିଲି, ରାକେଶ ଯଦି ମରିସାରିଛି, ଆମ ସହିତ ଯିଏ ଡ୍ରାଇଭିଂ କରୁଛି ତାହେଲେ ସେ କିଏ? ସେତେବେଳକୁ ରାକେଶ ଡ୍ରାଇଭିଂ କରୁଥାଏ, ମୁଁ ଡ୍ରାଇଭିଂର ପାଖ ସିଟ୍ରେ ବସିଥାଏ। ପଛରେ ବସିଥିବା ବାପି ତାପରେ କହିଲା, ଆରେ ରାକେଶ, ତୁ ତ ବାଇକ୍ ଚଲା ଜାଣିନୁ, ତୁ କାର୍ ଚଲା କେବେଠାରୁ ଶିଖିଲୁନୁ? ବାପି ଏତିକି କହିବା ମାତ୍ରେ ହିଁ ଡ୍ରାଇଭିଂ କରୁଥିବା ରାକେଶର ମୁଣ୍ଡଟି ହଠାତ୍ ପଛକୁ ବୁଲିଗଲା ଆଉ ତା ମୁହଁଟି ଅଜବ ପ୍ରକାର ଦେଖାଯାଉଥିଲା। ଆଉ ସେମାନେ କିଛି କରିବା ଆଗରୁ ତାଙ୍କ କାର୍ଟି ଫୁଲ୍ ସ୍ପିଡ଼ରେ ଯାଇ ଗୋଟେ ଗଛ ଦେହରେ ମାଡ଼ ହେଇଗଲା ଆଉ ତିନି ଜଣ ସାଙ୍ଗ ସେଇ ଜାଗାରେ ସମସ୍ତେ ମରିଗଲେ। ସାଙ୍ଗମାନେ, ଆମ କାହାଣୀଟି ଏତିକି ଥିଲା। ଯଦି ଆମ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଏଇଭଳି ହରର ଷ୍ଟୋରି ଶୁଣୁଥିବା ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ତ ଆଉ ଗୋଟେ ନୂଆ ଷ୍ଟୋରିରେ ଆପଣ ମୋର ସାକ୍ଷାତ ହେବ। ନମସ୍କାର।